ଦେଖନ୍ତୁ, ଏଠି OCCC nursing officer reopen online form। ବର୍ତ୍ତମାନ ମାନେ ଗଲା ରିସେଣ୍ଟ ଇୟର୍ରେ ଯେଉଁ ନର୍ସିଂ ଅଫିସରଟା ଅନଲାଇନ୍ ଆରମ୍ଭ ହୋଇଥିଲା, ସେଟା ମଧ୍ୟ ସରିଲାଣି, ସିଲେକ୍ସନ୍ ମଧ୍ୟ ହୋଇସାରିଲାଣି। ତାପରେ ବର୍ତ୍ତମାନ ଏ ବର୍ଷ ମଧ୍ୟ ଦେଖନ୍ତୁ, ଆମର ଯେଉଁ ସେଟା 9 ମେ 2022ରେ ହୋଇଥିଲା। ତାପରେ ବର୍ତ୍ତମାନ ଆମର 9 ତାରିଖ ସେପ୍ଟେମ୍ବର 2022, ଦେଖନ୍ତୁ, 4070ଟି ପୋଷ୍ଟ ବାହାରିଛି। ଆମର Odisha Subordinate Staff Selection Commission has publish a notification for the recruitment of nursing officer vacancy of contractual basis। Contractual ବେସିସ୍ରେ ମାନେ ଆପଣ ତ ଠିକା ମାଧ୍ୟମରେ ଆପଣମାନଙ୍କୁ ଯେଉଁ ନର୍ସିଂ ଅଫିସର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି। ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଅଛି ଆମ ଓଡ଼ିଶା ସରକାରଙ୍କ ତରଫରୁ, ସେ ମାଧ୍ୟମରେ ଏଇ ରିକ୍ରୁଟମେଣ୍ଟଟା ବାହାରି ଅଛି। ତାପରେ କେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଅନଲାଇନ୍ କରିପାରିବେ? ମାନେ ଯେଉଁମାନେ ଏହାର ମାନେ କ'ଣ ରହିଥିବେ, ଇଲିଜିବଲ୍ ରହିଥିବେ, ଏଇଟା ଅନଲାଇନ୍ କରିବା ପାଇଁ ଇଲିଜିବିଲିଟି ତାଙ୍କର ରହିଥିବ, ସେମାନେ ହିଁ ଅନଲାଇନ୍ କରିପାରିବେ। ତ ଦେଖନ୍ତୁ, ଏଠାରେ no examination fee is payable for the post। ଏଇ ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଫିଜ୍ ଦେବାକୁ ପଡ଼ିବ ନାହିଁ ବା ଅନଲାଇନ୍ ଫିଜ୍ ଦେବା ଆଣି। ତାପରେ ବନ୍ଧୁମାନେ, ଏଇଟାର ଏଜ୍ ଲିମିଟ୍ଟା ଦେଖନ୍ତୁ, 21 ବର୍ଷ ମିନିମମ୍ ଏଜ୍ଟା ରହିଥିବା ଦରକାର, 21 ବର୍ଷ। ତାପରେ ଆମର ମ୍ୟାକ୍ସିମମ୍ ଏଜ୍ ରହିଥିବ 38 ବର୍ଷ। Age relaxation applicable as per rules। ଯେଉଁକି ST, SC, OBC ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ର ଯାହା କିଛି ରିଲାକ୍ସେସନ୍ ଅଛି। ତାପରେ କ୍ୟାଣ୍ଡିଡେଟ୍ କ୍ୱାଲିଫିକେସନ୍ କ'ଣ ରହିଥିବ? Candidate should possess middle school matriculation or equivalent with Odia subject ରହିଥିବ। ତାପରେ ଯାହା କିଛି ସେମାନଙ୍କର ନର୍ସିଂ ଟ୍ରେନିଂ ଗୁଡ଼ାକ ରହିଥିବା, ସେମାନେ ହିଁ ଅନଲାଇନ୍ କରିପାରିବେ। ତ ଏଠି ଦେଖିପାରୁଥିବେ ଆପଣମାନେ। ଆଉ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଆମର ଛିଲ୍ପା ଗ୍ରାମ ପଞ୍ଚାୟତରେ, ସେଇ ଭାଇ ଭଉଣୀକେ ମଧ୍ୟ ମୁଇଁ ଜଣାଇ ଦେଉଛେ। ସେମାନେ ଦେଖିଥିବା ଯେଉଁମାନେ କି ନର୍ସିଂ ଟ୍ରେନିଂ କରୁଛନ୍, ଆମର ଭାଇ ବନ୍ଧୁ ସାଙ୍ଗସାଥିମାନେ ବି କରିଛନ୍। ତ ଆପଣମାନେ ଯଦି ଏ ଭିଡ଼ିଓଟା ଦେଖିପାରିବେ ବୋଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ, କିମ୍ବା ଆମର ପଦ୍ମା କମ୍ପ୍ୟୁଟର ଆଣ୍ଡ ଜେରକ୍ସ ଯେଉଁ ଆମର ଗୁଡ଼ଭଞ୍ଜା ଗ୍ରାମରେ ଅଛି, ସେ ପାଖକେ ଆସିକରି ଆମର କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଅନଲାଇନ୍ରେ, ସେ ଡକୁମେଣ୍ଟ ଗୁଡ଼ାକ ପଚରେଇ ବୁଝବେ ଆଉ ଅନଲାଇନ୍ଟା ଆରମ୍ଭ କରିଦେବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମକୁ ପପକର୍ନ ବା ମାନେ ମକା ଖାଇବାକୁ ମିଳିଗଲା। ରହୁଛି ବନ୍ଧୁମାନେ, ଧନ୍ୟବାଦ, ଜୟ ହୋ, wish you best of luck।